ସଦର ବ୍ଲକ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଲେଢିମଙ୍ଗ ତରଫରୁ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଥିବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଜୁନିୟର ରେଡକ୍ରସ୍ ସୋସାଇଟି ସୁନ୍ଦରଗଡ଼ ତରଫରୁ ଜାତୀୟ ସଡ଼କ ସୁରକ୍ଷା ମାସରେ ରୋଡ୍ ଶୋ ଓ ଜନସାଧାରଣମାନଙ୍କୁ ଟ୍ରାଫିକ ନିୟମ ପାଳନ କରିବାକୁ ପିଲାମାନେ ବୁଝାଇଥିଲେ। ଦୁଇଚକିଆ ଯାନରେ ଆରୋହୀ କିପରି ଟ୍ରାଫିକ ନିୟମରେ ସଠିକ ଅନୁପାଳନ, ଗାଡ଼ି ଚଳାଇଲା ବେଳେ ନିୟମିତ ହେଲମେଟ୍ ପିନ୍ଧିବା, ନିର୍ଦ୍ଧାରିତ ବେଗରେ ଗାଡ଼ି ଚାଳନା ଓ ଚାରିଚକିଆ ଯାନ ଚଳାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ନିତ୍ୟାନ୍ତ ଆବଶ୍ୟକ, ଏହି ବିଷୟରେ ସଚେତନତା ରାଲି କରାଯାଇଥିଲା। ଏହି ସଚେତନତା ରାଲିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଦିନେଶ କୁମାର ନାୟକ, ଶ୍ରୀମତୀ ରଞ୍ଜିତା ନାୟକ, କ୍ରୀଡ଼ା ଶିକ୍ଷକ ରଜନୀକାନ୍ତ ପଟେଲ, ଜେଆରସି ବ୍ଲକ କୋଅର୍ଡିନେଟର ଶ୍ରୀରାମ ପଣ୍ଡା, ସଂସ୍କୃତ ଶିକ୍ଷକ, ଛାତ୍ରଛାତ୍ରୀ, ଜୁନିୟର ରେଡକ୍ରସ୍ ଏବଂ ସ୍କାଉଟ ଗାଇଡ୍ ଯୋଗଦାନ କରି ଉକ୍ତ ସଡ଼କ ସୁରକ୍ଷା ସଚେତନତା ରାଲିକୁ ସାଫଲ୍ୟମଣ୍ଡିତ କରିଥିଲେ। ସୁନ୍ଦରଗଡ଼ରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।